ମ୍ୟାଚ୍ ଚାଲୁଥିବା ବେଳେ ଅନ୍ଧାର ହୋଇଗଲା କଳିଙ୍ଗ ଷ୍ଟାଡିୟମ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ନ ଆସିବାରୁ ଖେଳ ମଧ୍ୟ ଅଟକିଗଲା। ପରେ ଲାଇଟ୍ ଠିକ୍ କରିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପୁରା ଷ୍ଟାଡିୟମ ଅନ୍ଧାର ହୋଇଯାଇଥିଲା। ଦର୍ଶକମାନେ ମୋବାଇଲ ଲାଇଟ୍ ଜଳାଇ ଭିଡିଓ ଦେଖୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗତକାଲି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ଏବଂ ଚେନ୍ନାଇ ଏଫ୍ସି ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ମ୍ୟାଚ୍ ଚାଲିଥିବା ବେଳେ 88 ମିନିଟ୍ରେ ପ୍ରଥମ ଥର ଗୋଟିଏ ଲାଇଟ୍ ଟାୱାର କଟିଯାଇଥିଲା, ଯେଉଁଥିପାଇଁ 3ରୁ 4 ମିନିଟ୍ ଖେଳ ବନ୍ଦ ରହିଥିଲା। ପରେ ଅନ୍ୟ ତିନିଟି ଟାୱାର କଟିଯାଇଥିଲା। ପାଖାପାଖି 15 ମିନିଟ୍ ଖେଳ ବନ୍ଦ ରହିଥିଲା। ଲାଇଟ୍ ଗୁଡ଼ିକୁ ସଜାଡ଼ିବାରେ ବିଳମ୍ବ ହୋଇଥିଲା। ଶେଷରେ ଲାଇଟ୍ ଆସିବା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ଜାନୁଆରୀ ମାସରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହେବାକୁ ଥିବା ବେଳେ ଏଭଳି ଅବ୍ୟବସ୍ଥା କ୍ରୀଡ଼ାପ୍ରେମୀଙ୍କୁ ଅନେକ ମାତ୍ରାରେ ନିରାଶ କରିଛି। ମ୍ୟାଚ୍ ଚାଲୁଥିବା ବେଳେ ଅନ୍ଧାର ହୋଇଗଲା କଳିଙ୍ଗ ଷ୍ଟାଡିୟମ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ନ ଆସିବାରୁ ଖେଳ ମଧ୍ୟ ଅଟକିଗଲା। ପରେ ଲାଇଟ୍ ଠିକ୍ କରିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପୁରା ଷ୍ଟାଡିୟମ ଅନ୍ଧାର ହୋଇଯାଇଥିଲା। ଦର୍ଶକମାନେ ମୋବାଇଲ ଲାଇଟ୍ ଜଳାଇ ଭିଡିଓ ଦେଖୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗତକାଲି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ଏବଂ ଚେନ୍ନାଇ ଏଫ୍ସି ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ମ୍ୟାଚ୍ ଚାଲିଥିବା ବେଳେ 88 ମିନିଟ୍ରେ ପ୍ରଥମ ଥର ଗୋଟିଏ ଲାଇଟ୍ ଟାୱାର କଟିଯାଇଥିଲା, ଯେଉଁଥିପାଇଁ 3ରୁ 4 ମିନିଟ୍ ଖେଳ ବନ୍ଦ ରହିଥିଲା। ପରେ ଅନ୍ୟ ତିନିଟି ଟାୱାର କଟିଯାଇଥିଲା। ପାଖାପାଖି 15 ମିନିଟ୍ ଖେଳ ବନ୍ଦ ରହିଥିଲା। ଲାଇଟ୍ ଗୁଡ଼ିକୁ ସଜାଡ଼ିବାରେ ବିଳମ୍ବ ହୋଇଥିଲା। ଶେଷରେ ଲାଇଟ୍ ଆସିବା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ଜାନୁଆରୀ ମାସରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହେବାକୁ ଥିବା ବେଳେ ଏଭଳି ଅବ୍ୟବସ୍ଥା କ୍ରୀଡ଼ାପ୍ରେମୀଙ୍କୁ ଅନେକ ମାତ୍ରାରେ ନିରାଶ କରିଛି।